ହ୍ୱେଲ୍ ମାଛ ସହ ବନ୍ଧୁତା, ମାଛ ସହିତ ବନ୍ଧୁତାର ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି, ଡଲଫିନ୍ ସହିତ ବନ୍ଧୁତାର ଦୃଶ୍ୟ ଦେଖିଛନ୍ତି। ହ୍ୱେଲ୍ ମାଛ ହେଉଛି ବିଶ୍ୱର ଏମିତି ଗୋଟିଏ ମାଛ ଯାହାକି ସମୁଦ୍ରରେ ରହିଥାନ୍ତି ଏବଂ ଏହି ହ୍ୱେଲ୍ ମାଛ ଅତ୍ୟନ୍ତ ବିଶାଳକାୟ ସହିତ ଭୟଙ୍କର ହୋଇଥାଏ। କିନ୍ତୁ ସ୍ୱିଜରଲ୍ୟାଣ୍ଡରେ କିପରି ସାଧାରଣ ଜନତା ତା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି, ସେ ଦୃଶ୍ୟ ଆପଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖାଇ ଦେବା ପାଇଁ ଚାହିଁବି। ହ୍ୱେଲ୍ ମାଛର କଥା ଯେତେବେଳେ କୁହାଯାଉଛି, ହ୍ୱେଲ୍ ମାଛ ସହିତ କେମିତି ବନ୍ଧୁତା କରାଯାଏ ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁଁ ପୁରା ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି ଯେ କେମିତି ସାଧାରଣ ଜନତା ନିଜ ସହରରୁ ଏହି ସ୍ଥାନକୁ ଆସୁଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି, ସମୁଦ୍ର ଭିତରକୁ ଯାଇ ହ୍ୱେଲ୍ ମାଛ ଯେଉଁ ସ୍ଥାନରେ ରହୁଛି ସେଇ ସ୍ଥାନରେ ହ୍ୱେଲ୍ ମାଛକୁ ଆଉଁସୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବୋଧହୁଏ ଏହା ପୃଥିବୀର ପ୍ରଥମ ଦୃଶ୍ୟ ଯେଉଁ ସମୟରେ କି ସାଧାରଣ ଜନତା ହ୍ୱେଲ୍ ମାଛ ପାଖକୁ ଯାଉଛନ୍ତି। ହ୍ୱେଲ୍ ମାଛ ପାଖକୁ ଯଦି ଆମେ କହିବା, ଜୀବ ବିଜ୍ଞାନୀମାନେ ମଧ୍ୟ ଯାଇପାରନ୍ତି ନାହିଁ। ଏହି ହ୍ୱେଲ୍ ମାଛ ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ଅନେକ ମଣିଷକୁ ମାରିସାରିଛି। କିନ୍ତୁ ଯେତେବେଳେ ଅଧିକରୁ ଅଧିକ ମଣିଷ ତାଙ୍କ ପାଖକୁ ଗଲେ, ନିଜର ଭଲ ପାଇବାର ନିଦର୍ଶନ ଦେଖେଇଲେ ଏବଂ ମାଛମାନଙ୍କର ମୁଣ୍ଡକୁ ଆଉଁସିବାର 16ରୁ 17 ସେକେଣ୍ଡ ପରେ ସେମାନେ ଯେଉଁ ହିଂସ୍ରତା ଦେଖାଉଥିଲେ, ସେଇ ହିଂସ୍ରତା କମିଯାଇଥିଲା। ଆପଣ ଏବେ ଦେଖୁଛନ୍ତି ଯେ ସାଧାରଣ ଜନତା କିପରି ଟିକେଟ କାଟି ନିଜ ଭଲ ପାଉଥିବା ଏହି ହ୍ୱେଲ୍ ମାଛ ପାଖକୁ ଯାଉଛନ୍ତି। ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ଦେଶ ବିଦେଶରୁ ଲୋକ ସ୍ୱିଜରଲ୍ୟାଣ୍ଡ ପହଞ୍ଚିଥିଲେ ଏବଂ ଏହି ହ୍ୱେଲ୍ ମାଛ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ମଣିଷ ଏବଂ ପଶୁଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାର ଅନେକ ନିଦର୍ଶନ ଆପଣ ଦେଖିଛନ୍ତି। କିଛି ଦିନ ପୂର୍ବରୁ 5 ବର୍ଷ ପରେ କିପରି ନିଜ କୁକୁରକୁ ପାଇଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ଅନେକ ଲୋକଙ୍କର ବିଲେଇଙ୍କ ସହିତ ଭଲ ପାଇବା ଆପଣ ଦେଖିଛନ୍ତି। ୟୁକ୍ରେନରେ ବାଘ ସହିତ ଭଲ ପାଇବା ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ହ୍ୱେଲ୍ ମାଛ, ଯାହାର ଉଚ୍ଚତା, ଯାହାର ଯଦି ଆମେ ଦେଖିବା ଆକାର ବିଶାଳକାୟ ରହିଛି, ଏହା ଏକ ଭୟଙ୍କର ଜୀବ ଅଟେ। ଏହି ଭୟଙ୍କର ଜୀବ ପର୍ଯ୍ୟନ୍ତ ଯିବା ପାଇଁ ଯେତେବେଳେ ଅନେକ ଲୋକ ଡରିଥାନ୍ତି, ସେତେବେଳେ ସୁଇଜରଲ୍ୟାଣ୍ଡରେ କିପରି ସାଧାରଣ ଲୋକ ଯାଉଛନ୍ତି ଏହି ହ୍ୱେଲ୍ ମାଛକୁ ଦେଖା କରିବା ପାଇଁ ଏବଂ ହ୍ୱେଲ୍ ମାଛ ନିଜର ହିଂସ୍ରତା ଦେଖାଉ ନାହିଁ, ମୁଣ୍ଡରେ ହାତ ମାରିବା ପରେ ତାର ଭଲ ପାଇବା ସେ ଦେଖାଉଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ବିରଳ ଦୃଶ୍ୟ ଆପଣଙ୍କୁ ମଣିଷ ଏବଂ ପଶୁ ବା ମଣିଷ ଏବଂ ହ୍ୱେଲ୍ ମାଛ ମଧ୍ୟରେ ଥିବା ଏହି ବନ୍ଧୁତା ଦେଖାଇବ। ଏହି ବନ୍ଧୁତା ସାରା ବିଶ୍ୱକୁ ଗୋଟିଏ ସଂକେତ ଦେବା ପାଇଁ ଚାହୁଁଛି, ଯଦି ଆପଣ କୌଣସି ପଶୁ ସହିତ ଭଲ ବ୍ୟବହାର କରନ୍ତି, ତେବେ ସେହି ପଶୁଟି ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ତେବେ ମଣିଷଙ୍କୁ ପାଖରେ ପାଇବି ଶାନ୍ତ ରହିଛି ହ୍ୱେଲ୍ ମାଛ। ଯେତେବେଳେ ଏ ପ୍ରକାର କଥା କୁହାଯାଉଛି, ସେହି ସମୟରେ ସମୁଦ୍ର ଭିତରକୁ ଯାଇ କିପରି ସାଧାରଣ ଜନତା ହ୍ୱେଲ୍ ମାଛକୁ ଆଉଁସୁଛନ୍ତି, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସୁଇଜରଲ୍ୟାଣ୍ଡର ଏ ଦୃଶ୍ୟ ମାନବ ସମାଜକୁ ଅନେକ ନିଦର୍ଶନ ଦେଉଛି।